କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରେପ୍ ଇନ୍ ଇଣ୍ଡିଆକୁ ମନ୍ତବ୍ୟକୁ ନେଇ ସଂସଦରେ ଝଡ଼। ନିଜ ମନ୍ତବ୍ୟ ଉପରେ ରାହୁଲଙ୍କ କ୍ଷମା ଦାବି କରି ଶାସକ ବିଜେପି ପକ୍ଷରୁ ଉଭୟ ଗୃହରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ତେବେ ବିରୋଧାଭାସ ସତ୍ତ୍ୱେ ରାହୁଲ କ୍ଷମା ମାଗିବାକୁ ସଫା ମନା କରିଦେଇଛନ୍ତି। ଏପରିକି ସମସ୍ତ ବିଜେପି ଶାସିତ ରାଜ୍ୟରେ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ରାହୁଲ ଅଭିଯୋଗ ଆଣିଛନ୍ତି।
नरेंद्र मोदी ने कहा था मेक इन इंडिया, कहा था ना? देखो, मेक इन इंडिया नहीं भैया, अब है रेप इन इंडिया।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇ ଲୋକସଭାରେ ହଙ୍ଗାମା। ଗୁରୁବାର ଝାଡ଼ଖଣ୍ଡରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ଏହି ମନ୍ତବ୍ୟ ଦେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଯାହାକୁ ନେଇ ଲୋକସଭାରେ ସୃଷ୍ଟି ହୋଇଛି ଝଡ଼। ଶାସକ ବିଜେପି ସାଂସଦମାନେ ଏକା ସ୍ୱରରେ ରାହୁଲଙ୍କ ଇସ୍ତଫା ଦାବି କରିଛନ୍ତି। ଲୋକସଭାରେ ବିଜେପିର ସବୁ ମହିଳା ସାଂସଦ ଏକାଠି ସ୍ଲୋଗାନ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ରାହୁଲ ପୁରା ଦେଶର ମହିଳାଙ୍କୁ ଅପମାନିତ କରିଛନ୍ତି।
क्या राहुल गांधी का ये वक्तव्य है, संदेश है देश की जनता को?
ବାଚସ୍ପତି ତାଙ୍କୁ ଦଣ୍ଡ ଦେବା ଉଚିତ। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ କହିଛନ୍ତି, ଦୁଷ୍କର୍ମ ମାମଲାକୁ ନେଇ ସାଧ୍ୱୀ ନିରଞ୍ଜନ ଜ୍ୟୋତି ସଂସଦ ବାହାରେ ମନ୍ତବ୍ୟ ଦେଇଥିଲେ। ତାକୁ ନେଇ ଯଦି ସାଧ୍ୱୀ କ୍ଷମା ମାଗିଥିଲେ, ତେବେ ସଂସଦରେ ବିବାଦୀୟ ମନ୍ତବ୍ୟ ନେଇ ରାହୁଲ କାହିଁକି କ୍ଷମା ମାଗିବେ ନାହିଁ? ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଏପରି ରାଜନେତା ସଂସଦକୁ ନିର୍ବାଚିତ ହେବା ଉଚିତ ନୁହେଁ।
I would like to ask you, Supriya Sule ji, Kanimozhi ji, Rahul Gandhi is telling rape in India, and rape in India means what? He is asking all the people, all the outsiders, come to India and rape all the women folk of India.
से राहुल गांधी जी ने बाहर बोला कि मेक इन इंडिया की जगह ये रेप इन इंडिया हो गया है, ये बहुत ही कंडेमेबल एक्टिविटी है, इसलिए वो हाउस के मेंबर है, इसलिए माफी मांगनी चाहिए उनको हाउस में आकर के माफी मांगे।
राहुल गांधी का ये वक्तव्य है कि हिंदुस्तान में हर पुरुष महिला का बलात्कार करना चाहता है। क्या राहुल गांधी का ये वक्तव्य है, संदेश है देश की जनता को कि वो सार्वजनिक आह्वान करते हैं कि देश की महिलाओं का बलात्कार होना चाहिए?
जिन शब्दों की तुकबंदी इस सदन के वरिष्ठ सदस्य, जो कांग्रेस पार्टी के राष्ट्रीय अध्यक्ष रह चुके हैं, राहुल गांधी के द्वारा की गई है, अध्यक्ष महोदय, सचमुच मैं ये कहना चाहता हूं, मैं तो आहत हुआ हूं, पूरा सदन आहत हुआ है और मैं समझता हूं सारा देश आहत होगा।
ଲୋକସଭାରେ ପ୍ରବଳ ହଟ୍ଟଗୋଳ ସତ୍ତ୍ୱେ ରାହୁଲ ଗାନ୍ଧୀ ନିଜ ବୟାନ ଉପରେ କ୍ଷମା ମାଗିବାକୁ ସଫା ସଫା ମନା କରିଦେଇଛନ୍ତି।
कि नरेंद्र मोदी ने कहा था कि मेक इन इंडिया होगा। हमने सोचा कि अखबारों में make in India, make in India, make in India दिखाई देगा।
ଅନ୍ୟପଟେ ବିଜେପି ଶାସିତ ରାଜ୍ୟମାନଙ୍କରେ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ରାହୁଲ ଅଭିଯୋଗ ଆଣିଛନ୍ତି।
आज जब हम अखबार खोलते हैं, हमें सब जगह रेप इन इंडिया दिखाई देता है। कोई भी स्टेट नहीं है जहां बीजेपी राज कर रही है और दिन भर वहां पे महिलाओं पर बलात्कार नहीं हो रहा है।
ଶୀତ ଅଧିବେଶନର ଶେଷ ଦିନରେ ରାହୁଲଙ୍କ ଏହି ମନ୍ତବ୍ୟକୁ ନେଇ ଲୋକସଭା ସମେତ ରାଜ୍ୟସଭାରେ ବି ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଫଳରେ ଉଭୟ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଝାଡ଼ଖଣ୍ଡର ଏକ ନିର୍ବାଚନୀ ରାଲିରେ ରାହୁଲ ଗାନ୍ଧୀ ଦୁଷ୍କର୍ମକୁ ନେଇ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ କହିଥିଲେ, ପ୍ରଧାନମନ୍ତ୍ରୀ ମେକ୍ ଇନ୍ ଇଣ୍ଡିଆ କଥା କହୁଛନ୍ତି, ହେଲେ ଦେଶ ଏବେ ରେପ୍ ଇନ୍ ଇଣ୍ଡିଆ ପାଲଟି ଯାଇଛି। ଏହା ପୂର୍ବରୁ ନିଜ ସଂସଦୀୟ ମଣ୍ଡଳୀ କେରଳର ୱାୟନାଡରେ ମଧ୍ୟ ରାହୁଲ ଏଭଳି ଏକ ବିବାଦୀୟ ବୟାନ ଦେଇଥିଲେ।
मोदी जी, आपने ये नहीं बताया किससे बचाना है।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।